କୋଣ ହେଲା ତିନି ପ୍ରକାରର। ପ୍ରଥମଟି ହେଲା ସୂକ୍ଷ୍ମ କୋଣ, ଦ୍ୱିତୀୟଟି ସମକୋଣ ଏବଂ ତୃତୀୟଟି ହେଲା କ'ଣ ନା ସ୍ଥୂଳ କୋଣ। ଏବେ ମୁଁ ନାଇକି ଦୁଇଟି ଦିଆସିଲି କାଠିକି ନେଇକି ମୁଁ କିଛି କୋଣ ସୃଷ୍ଟି କରୁଛି, କୋଣ ଆକୃତି। ଯେମିତିକି ଏଗୁଡ଼ା ସବୁ କ'ଣ ସୂକ୍ଷ୍ମ କୋଣର ଆକୃତି ମୁଁ ଦେଇଛି। କେତୋଟି ଦିଆସିଲି କାଠିକି ନେଇକି? ଦୁଇଟି ଦିଆସିଲି କାଠିକି ନେଇ ଦେଇଛି। ଦେଖୁଛ ପିଲାମାନେ, ତା ଆକୃତି ଗୁଡ଼ିକ ଦେଖୁଛ? ଏହି ଆକୃତି ଗୁଡ଼ିକ ସବୁ କ'ଣ ନା ସୂକ୍ଷ୍ମ କୋଣର ସବୁ ଆକୃତି ଗୁଡ଼ିକ ଅଟେ। କେବଳ ଦୁଇଟି ବାହୁ ଦ୍ୱାରା କୋଣ ସୃଷ୍ଟି ହେଉଛି। ଏଇ କୋଣ ଗୁଡ଼ିକ ଦେଖ, ଯେତେବେଳେ ସିଧା ଲମ୍ବ ଭାବରେ ରହୁଛି, ଏଇଟା କ'ଣ ହେବ? ସମକୋଣ ହେବ। କିନ୍ତୁ ମୁଁ ଏବେ କ'ଣ କରୁଛି ନା କମେଇ ଦେଇଛି, ଲମ୍ବ ଭାବରେ ରଖିନି, କମ୍ ଅଛି। ଯାହାଫଳରେ ଏ ଆକୃତିଟା କ'ଣ ପିଲାମାନେ ନା ସୂକ୍ଷ୍ମ କୋଣର ଆକୃତି ଏଇଟା ଅଟେ। ଏବେ ଦେଖ ସମକୋଣ ଦେଖିବା। ସମକୋଣ ଦେଖ, ଏଇ ବାହୁ ଦେଖ, ସେମିତି ଏକା ଠିକ୍ ସେଇଭଳିଆ ଦୁଇଟି ଦିଆସିଲି କାଠିକି ନେଇକି ମୁଁ କରୁଛି କ'ଣ ସମକୋଣର ଆକୃତି ଦେଇଛି ନା ନାଇଁ? ତ ଦେଖ, ଏଇଟା କ'ଣ ଲମ୍ବ ଭାବରେ ଏଗୁଡ଼ାକ ସବୁ ଅଛି, ସିଧା ହେଇକି ଲମ୍ବ ଭାବରେ ଏଗୁଡ଼ାକ ଅଛି। ତ ଏଇଟା ଆକୃତି କାହାର ନା ସମକୋଣର ଆକୃତି। ତ 90 ଡିଗ୍ରୀ ପରିମିତ କୋଣ ହେଉଛି କ'ଣ ନା ସମକୋଣ, ଯାହାକି କ'ଣ ସେ ସୂକ୍ଷ୍ମ କୋଣ ଠାରୁ ଆକାରରେ ବଡ଼ ଅଟେ। ହଁ କି ନାହିଁ? ଦେଖ, ମୁଁ କେତେ ସମକୋଣର ଆକୃତି ମୁଁ ସବୁ ଦେଇଛି, ଦେଖିପାରୁଛ ନା ପିଲାମାନେ? ଏ ଆକୃତି ହେଉଛି କ'ଣ ସମକୋଣର। କେବଳ ଦୁଇଟି କାଠିକି ନେଇ ମୁଁ ତିଆରି କରିଛି, ଆଉ ଏ ସବୁ ଯାକ ନାକି ଲମ୍ବ ଭାବରେ ଅଛି। ଦେଖ, ପ୍ରଥମ, ଦ୍ୱିତୀୟ, ତୃତୀୟ ଯେଉଁ ସବୁ ଚିତ୍ର ଗୁଡ଼ିକ ଦେଖ, ପ୍ରତ୍ୟେକ ଚିତ୍ରର ଆକାର କ'ଣ ଲମ୍ବ ଭାବରେ ଅଛି, ଯାହାକି ହେଉଛି କ'ଣ ଗୋଟିଏ ଗୋଟିଏ ସମକୋଣର ଆକୃତି ଅଟେ। ବର୍ତ୍ତମାନ ସ୍ଥୂଳକୋଣ ଚିତ୍ର ଆସେ। ଦେଖ, ସ୍ଥୂଳକୋଣ ଚିତ୍ରଟି ପିଲାମାନେ ଟିକେ ଭିନ୍ନ, ସୂକ୍ଷ୍ମକୋଣ ଏବଂ ସମକୋଣର ଆକୃତି ଠାରୁ ଇଏ ଟୋଟାଲି ଭିନ୍ନ ଅଟେ। ଦେଖ, ଏଇ ଚିତ୍ରଟି ଦେଖ ପିଲାମାନେ, ଇଏ କ'ଣ ଅଛି? ତେର୍ଛା ହେଇକି ଅଛି, ସେ ଲମ୍ବ ଭାବରେ ଅଛି କି? ଲମ୍ବ ଭାବ ନାହିଁ। ଲମ୍ବ ଭାବରେ ଥିଲେ ଆମେ ତାକୁ 90 ଡିଗ୍ରୀ ହେଉଥିଲା। 90 ଡିଗ୍ରୀ ମାନେ କ'ଣ ସମକୋଣ ହେଉଥିଲା, କିନ୍ତୁ ତେର୍ଛା ଭାବରେ ଅଛି। ଇଏ ହେଉଛି କ'ଣ ସ୍ଥୂଳକୋଣର ଆକୃତି ଇଏ ଅଟେ। ଦେଖ, ପ୍ରତ୍ୟେକ ଚିତ୍ରରେ ମୁଁ ସେଇଭଳିଆ ନେଇକି ଦୁଇଟି କାଠି ନେଇକି ତିଆରି କରିଛି, ଯାହାକି ବର୍ତ୍ତମାନ କ'ଣ ସ୍ଥୂଳ କ'ଣ ସୂକ୍ଷ୍ମକୋଣ ଏବଂ ସମକୋଣର ଆକୃତି ଠାରୁ ଏହା ସମ୍ପୂର୍ଣ୍ଣ ଭିନ୍ନ ଅଟେ। ତ ଦେଖ, ଏବେ ମୋ ଆଖି ଆଗରେ ତୁମର କ'ଣ ତିନୋଟି ଚିତ୍ର ଅଛି। ଗୋଟିଏ ଇଏ ସୂକ୍ଷ୍ମକୋଣ, ତ କ'ଣ ସୂକ୍ଷ୍ମକୋଣ, ସମକୋଣ ଏବଂ ସ୍ଥୂଳକୋଣର ଆକୃତି ମୁଁ ଏବେ ରଖିଛି। ଏଇଟା ସମକୋଣ ହେଲା, ତାର ଇଏ ଲମ୍ବ ଭାବରେ ଅଛି, ତେଣୁ ଇଏ ସମକୋଣ ହେଲା, ହଁ କି ନାହିଁ? ଇଏ ସ୍ଥୂଳକୋଣ ହେଲା, ଇଏ 90 ଡିଗ୍ରୀରୁ ଅଧିକ ଅଛି, ତ ଇଏ ହେଲା କ'ଣ ସ୍ଥୂଳକୋଣ। ଇଏ ହେଲା କ'ଣ 90 ଡିଗ୍ରୀରୁ କମ୍, ତ ସିଏ ହେଲା କ'ଣ ନା ସୂକ୍ଷ୍ମକୋଣ। ତ ଆମେ ଯଦି ତୁଳନା କରିବା, ସୂକ୍ଷ୍ମକୋଣଟା ଆକାରରେ ବହୁତ ସାନ, ସମକୋଣଟା ସୂକ୍ଷ୍ମକୋଣଟା ଆକାରରେ ବଡ଼, ଇଏ 90 ଡିଗ୍ରୀ, ଆଉ ସ୍ଥୂଳକୋଣ ହେଉଛି କ'ଣ ନା 90ରୁ ଅଧିକ, ତେଣୁ କ'ଣ ତିର୍ଛା ଭାବରେ ଅଛି। ଏଇ ଚିତ୍ର ଗୁଡ଼ିକୁ ଦେଖି ଆମେ ଜାଣିବା ସମକୋଣ, ସୂକ୍ଷ୍ମକୋଣ, ସ୍ଥୂଳକୋଣ ବିଷୟରେ ଆମେ ଧାରଣା ପାଇବା। ଠିକ୍ ଅଛି ପିଲାମାନେ, ସୁପ୍ରଭାତ। ତ ଆଜି ଆମେ ପିଲାମାନେ ଜ୍ୟାମିତିର ଆଉ ଏକ ବିଷୟ, ତା ନାମଟି ହେଲା କ'ଣ ପିଲାମାନେ? କୋଣ। କୋଣ ବିଷୟରେ ଆଜି ଆମେ କିଛି ଜାଣିବା। କୋଣକୁ ଯିବା ପୂର୍ବରୁ ଆମେ ପ୍ରଥମେ ଜାଣିବା କେଉଁ କେଉଁ ଜାଗାରେ ଆମେ ନାକି କୋଣ ଦେଖୁଛେ, କୋଣ ବିଷୟରେ କିଛି ଆମେ ଧାରଣା ପାଇବା। ଦେଖ ପିଲାମାନେ, ଶ୍ରେଣୀଗୃହ, ତୁମ ଘରେ, ତୁମ ବାହାରେ ଥିବା ବିଭିନ୍ନ ବସ୍ତୁ, ଜିନିଷ, ଘର, ସ୍ତମ୍ଭ ଇତ୍ୟାଦି ତୁମେମାନେ କୋଣ ଧାରଣା ପାଇବ। ଦେଖ ପିଲାମାନେ, ଆମେ ଗୋଟେ ନାକି ରୁମ୍ରେ ଅଛେ, ସେ ରୁମ୍ର ଚାରି କୋଣକୁ ଦେଖ। ସେଇ ଚାରୋଟି କୋଣରେ ଚାରିଟା କୋଣ ସୃଷ୍ଟି ହେଉଛି ନା ନାହିଁ? ହଁ କି ନାହିଁ? ଦେଖ, ଯେମିତି ଆମର ମୁଁ କିଛି ଉଦାହରଣ ଦେଉଛି ଦେଖ ତୁମମାନଙ୍କୁ। ଟେବୁଲର ଉପରି ପାର୍ଶ୍ୱର ଚାରିଟା କୋଣ, ଘରର ଚଟାଣର ଚାରି କୋଣ, ତୁମ ପଢ଼ା ବହିର ଉପର ମଲାଟର ଚାରି କୋଣ, ଗୁଡ଼ିର ଉପରି ଭାଗ, କାଇଟା ଆମର ଯେଉଁ ହେଲା ଗୁଡ଼ିର ଉପରି ଭାଗ ଇତ୍ୟାଦିରୁ କୋଣର ଧାରଣା ଆମେ ପାଇବା। ଠିକ୍ ଅଛି। ଦେଖ, ଆମେ ଏବେ ଶ୍ରେଣୀ କକ୍ଷ କଥା ଦେଖିବା। କଳାପଟାକୁ ଦେଖ, କଳାପଟାର କେତେଟା ଅଛି ବାହୁ? ଚାରିଟା ବାହୁ ଅଛି। ସେଇ ଚାରି ବାହୁରେ ଆମେ କେତୋଟି କୋଣ ପାଇବା ପିଲାମାନେ? ଚାରୋଟି କୋଣ ପାଇବା। ସେମିତି ଘରର ଛାତ ଅଛି କି ନାହିଁ? ସେଥିରେ ମଧ୍ୟ ଆମେ କେତୋଟି କୋଣ ପାଇବା? ଚାରୋଟି କୋଣ ପାଇବା। ତ୍ରିଭୁଜରେ ତିନୋଟି କୋଣ ପାଇପାରିବା, ହଁ କି ନାହିଁ? ଘର ଯେଉଁ କୋଠରୀ ଆମର ଅଛି ନାଇଁ କି ବାରଣ୍ଡା, ସେଇଠି ବି ପାଇପାରିବା କୋଣ। ସେମିତି ଖେଳ ପଡ଼ିଆରେ ମଧ୍ୟ କୋଣ ପାଇପାରିବା। ତ ପ୍ରଥମେ ଆମେ କୋଣ ଜାଣିବା। କୋଣ କେମିତି ହେଉଛି ପିଲାମାନେ? ଦେଖ, ମୁଁ ଦେଖ ଦୁଇଟା ରଶ୍ମି ନେଲି। ଗୋଟେ ରଶ୍ମି ନାଁ ହେଲା କ'ଣ କ ଖ, ଆଉ ଗୋଟେ ହେଲା ପିଲାମାନେ କ ଗ। କ ଖ ଏବଂ କ ଗ ଦ୍ୱୟର ମିଳନ ବିନ୍ଦୁରୁ ବା ଛେଦ ବିନ୍ଦୁରୁ ଆମର କ'ଣ ହେଲା? ଗୋଟିଏ କୋଣ ଉତ୍ପନ୍ନ ହେଲା। ଠିକ୍ ଅଛି। ତ ମୁଁ ଗୋଟିଏ କୋଣକୁ ଏବେ ଦେଖ ନାମକରଣ କଲି। ଦେଖ, କ ଖ ରଶ୍ମି, କ ଗ ରଶ୍ମି। କଟା ତାର ହେଲା କ'ଣ? ଶୀର୍ଷ ବିନ୍ଦୁରୁ, କ ବିନ୍ଦୁରୁ କ ଖ ଦିଗରେ ରଶ୍ମି ଯାଇଛି, ଏପଟେ ସେମିତି କ'ଣ କ ଗ ଦିଗରେ ଯାଇଛି। ତ ଏଠି କ'ଣ ହେଇଛି? ଯେଉଁ ସୃଷ୍ଟ ଜ୍ୟାମିତିକ ଚିତ୍ରକୁ ଏହାଦ୍ୱାରା ଯେଉଁ ଜ୍ୟାମିତିକ ଚିତ୍ର ସୃଷ୍ଟି ହେଲା ତାକୁ କହିଲେ କ'ଣ? କୋଣ ବୋଲି କହିଲେ। ଏହି କୋଣର ନାମ କ'ଣ? ଏହି କୋଣର ନାମ କ'ଣ? ଖ କ ଗ। ଆ ନାମ କ'ଣ ହେଲା? ଖ କ ଗ। ଏହା ଏକ କୋଣ। କୋଣକୁ ମାପିବା ପାଇଁ ପିଲାମାନେ କେଉଁ ଏକକ ପ୍ରକାଶ କରିବା ନା ଡିଗ୍ରୀ ଏକକ ପ୍ରକାଶ କରିବା। ଯେମିତି ଆମର କ'ଣ kilometre, metre, litre, millilitre, centimetre ସବୁ ଏକକ ଥିଲା, ଠିକ୍ ସେଇଭଳିଆ କୋଣକୁ ମାପିବା ପାଇଁ ଆମେ କେଉଁ ଏକକ ନେବା ପିଲାମାନେ? ଡିଗ୍ରୀ ଏକକ ନେବା। ଆଉ କୋଣକୁ ଆମେ କାହା ଦ୍ୱାରା ମାପ କରିବା? ତୁମେ ଯେତେବେଳେ କମ୍ପାସ ବକ୍ସ ଦେଖିବ, କମ୍ପାସ ବକ୍ସରେ ଡି ଅକ୍ଷରର ଗୋଟିଏ ଜିନିଷ ଅଛି, ଆକୃତି ଗୋଟେ ଅଛି। ସେଇ ଆକୃତିର ନାମ କ'ଣ? ତା ନାଁ କ'ଣ? ପ୍ରୋଟ୍ରାକ୍ଟର। ତା ନାମ କ'ଣ? ପ୍ରୋଟ୍ରାକ୍ଟର। ସେଇ ପ୍ରୋଟ୍ରାକ୍ଟର ଉପକରଣ ସାହାଯ୍ୟରେ ଆମେ କ'ଣ କରିବା ନା କୋଣକୁ ମାପିପାରିବା। ସମସ୍ତଙ୍କ ଜ୍ୟାମିତି ବକ୍ସ ଗୋଟେ ପ୍ରୋଟ୍ରାକ୍ଟର ଅଛି। ସେ ପ୍ରୋଟ୍ରାକ୍ଟର ଉପକରଣ ସାହାଯ୍ୟରେ ଆମେ କ'ଣ କରିବା ନା କୋଣର ପରିମାଣକୁ ଆମେ ମାପିବା। ତ ଆମେ ପ୍ରଥମେ ଜାଣିବା କୋଣ କାହାକୁ ଜାଣିଲେ, କୋଣ କେତେ ଭାଗରେ ବିଭକ୍ତ ଜାଣିବା, କୋଣ କେତେ ଭାଗରେ ବିଭକ୍ତ ଜାଣିବା। ପ୍ରଥମେ ଦେଖ କହିଛି ସୂକ୍ଷ୍ମ କୋଣ, ସମକୋଣ, ସ୍ଥୂଳ କୋଣ। କେତେଟା କୋଣ ଅଛି ଆମର? ତିନୋଟି କୋଣ। କ'ଣ କ'ଣ ସେସବୁ? ସୂକ୍ଷ୍ମ କୋଣ, ସମକୋଣ, ସ୍ଥୂଳ କୋଣ। କ'ଣ କହିଲି? ସୂକ୍ଷ୍ମ କୋଣ, ସମକୋଣ, ସ୍ଥୂଳ କୋଣ। ପ୍ରଥମେ ଆମେ ସୂକ୍ଷ୍ମ କୋଣକୁ ଯିବା। ସୂକ୍ଷ୍ମ କୋଣ କାହାକୁ କୁହାଯାଏ? ଦେଖ, ମୁଁ ଚିତ୍ରକୁ ଦେଖାଉଛି। କେଉଁ ଚିତ୍ରକୁ ମୁଁ ଦେଖାଉଛି ଦେଖ, ଦେଖିପାର ଚିତ୍ରଟି? ଏଥିରେ କେତେ ଲେଖା ଅଛି? 30 ଡିଗ୍ରୀ। ଡିଗ୍ରୀ ବୋଲି ମୁଁ କାହିଁକି କହିଲି ନା କୋଣ ମାପର ଏକକ ହେଉଛି କ'ଣ? ଡିଗ୍ରୀ। ତ ଯେଉଁ କୋଣର ମାପ 0 ଡିଗ୍ରୀରୁ ଅଧିକ, 90 ଡିଗ୍ରୀରୁ କମ୍, ତାକୁ କୁହାଯାଏ ସୂକ୍ଷ୍ମ କୋଣ। ଯେଉଁ କୋଣର ମାପ 0 ଡିଗ୍ରୀରୁ ଅଧିକ ଏବଂ 90 ଡିଗ୍ରୀରୁ କମ୍, ତାକୁ କୁହାଯାଏ କ'ଣ? ସୂକ୍ଷ୍ମ କୋଣ। ତ କ'ଣ କହିଲି? 0ରୁ ଅଧିକ ହେଇଥିବ, 90ରୁ କମ୍ ହେଇଥିବ। 90ରୁ କମ୍ ମାନେ ଆମେ 89 ଯାଏଁ ନେଇପାରିବା। 0ରୁ ଅଧିକ ମାନେ ଆମେ 1ଠୁ ଆରମ୍ଭ କରିପାରିବା। ତ 1ଠୁ 89 ଭିତରେ ଯାହା ବି ଗୋଟେ କହିକି ତୁମେ ଉଦାହରଣ ନେଇପାରିବ। କୁହ ତମେ କେଉଁ ଉଦାହରଣ? ହଁ, 35, ତାପରେ ହଁ 45 ବି ହେବ, ଆଉ 60 ବି ହେବ, ଆଉ ହଁ 75 ବି ହେବ। ତ ଦେଖିଲେ ଆମେ ଶୁଣିଲେ କ'ଣ କ'ଣ ଉଦାହରଣ ଦେଲି? 35 degree, 35 degree, 45 degree, 60 degree, 75 degree, 0ରୁ ଅଧିକ ହେଉଥିବ। ଆଉ କ'ଣ କହିଲି ନା 90ରୁ କମ୍ ହେଉଥିବ। ତ ଯେଉଁ କୋଣର ମାପ 0 ଡିଗ୍ରୀରୁ ଅଧିକ ଓ 90 ଡିଗ୍ରୀରୁ କମ୍ ହେଉଥିବ ତାକୁ କହୁଛେ କ'ଣ? ସୂକ୍ଷ୍ମ କୋଣ। ଏବେ ଜାଣିବା ଆମେ ସମକୋଣ କ'ଣ। ସମକୋଣ କ'ଣ ଜାଣିବା। ତ ଯେଉଁ କୋଣର ମାପ 90 ଡିଗ୍ରୀ ତାକୁ କୁହାଯାଉଛି କ'ଣ? ସମକୋଣ। ଯେଉଁ କୋଣର ମାପ 90 ଡିଗ୍ରୀ ତାକୁ କହିବା କ'ଣ? ସମକୋଣ ବୋଲି କୁହାଯାଏ। ବା 90 ଡିଗ୍ରୀ ପରିମିତ କୋଣକୁ, 90 ଡିଗ୍ରୀ ଆଉ 91 ହେଲେ ହେବନି, 89 ହେଲେ ହେବନି। 89 ଯଦି ହେଇଛି ସେଇଟା ଆମେ କ'ଣ କହୁଛେ? ସୂକ୍ଷ୍ମ କୋଣ କହୁଛେ। ତ କ'ଣ କହିଲେ? 90 ଡିଗ୍ରୀ ପରିମିତ କୋଣକୁ ସମକୋଣ ବୋଲି କହୁଛେ। ତ ସମକୋଣ ଚିତ୍ରଟି ପିଲାମାନେ ଦେଖ, ସମ ଚିତ୍ରଟିକୁ ମନେ ରଖ। କେଉଁ ଭଳି ଆକାର ଥିଲେ ସମକୋଣ ହେବ ଜାଣିପାରିଲ, କିଭଳି ଆକାର ଥିଲେ ସୂକ୍ଷ୍ମ କୋଣ ହେବ ଜାଣିପାରିଲ। ଏବେ ଆମେ ସ୍ଥୂଳ କୋଣକୁ ଯିବା। ଦେଖ ଚିତ୍ରକୁ ପ୍ରଥମେ ଦେଖ। ଯେଉଁ କୋଣର ପରିମାଣ 90ରୁ ଅଧିକ 180ରୁ କମ୍। କ'ଣ କହିଲି ନା ଯେଉଁ କୋଣର ପରିମାଣ 90ରୁ ଅଧିକ 180ରୁ କମ୍ ତାକୁ ସ୍ଥୂଳ କୋଣ କୁହାଯାଏ। ଯେଉଁ କୋଣର ପରିମାଣ 90ରୁ ଅଧିକ 180ରୁ କମ୍ ତାହାକୁ କୁହାଯାଏ କ'ଣ? ସ୍ଥୂଳ କୋଣ ବୋଲି କହିଲି। କ'ଣ କହିଲି ନା 90ରୁ କମ୍, 90ରୁ ଅଧିକ ଓ 180ରୁ କମ୍ ତାକୁ କୁହାଯାଉଛି କ'ଣ? ସ୍ଥୂଳ କୋଣ। ସ୍ଥୂଳ କୋଣ ମୁଁ ଏବେ ଦେଖ 120 ଡିଗ୍ରୀ କୋଣଟି ପକେଇଛି। 90ରୁ ଅଧିକ, 90ରୁ ଅଧିକ ମାନେ କ'ଣ? 91 ହେଇପାରେ, 94 ହେଇପାରେ, 100 ବି ହେଇପାରେ। ତ 90ରୁ ଅଧିକ ହେଇଥିବ, 180ରୁ କମ୍, 179 ଯାଏଁ। ଠିକ୍ ଅଛି। ଉଦାହରଣ ଦେବା କିଛି, 145 ଡିଗ୍ରୀ, 100 ଡିଗ୍ରୀ, 136 ଡିଗ୍ରୀ। ହଁ, ତମେ ଭଉଣୀ କୁହ।
ହଁ, 120 ଡିଗ୍ରୀ। ଭାଇ ତମେ କୁହ, 150 ଡିଗ୍ରୀ। ଏସବୁ ଯାହା ହେବ କ'ଣ? ସ୍ଥୂଳ କୋଣ। ଜାଣିପାରିଲ? ଏବେ ପୁଣି ତୁମକୁ ମନେ ପକାଇ ଦେଉଛି ପିଲାମାନେ, ମାପ ଦୃଷ୍ଟିରୁ କ'ଣ ହେଲା ତିନି ପ୍ରକାର। କ'ଣ କ'ଣ ସେଗୁଡ଼ାକ ନା ସୂକ୍ଷ୍ମ କୋଣ, ସମକୋଣ ଆଉ ସ୍ଥୂଳ କୋଣ। ସୂକ୍ଷ୍ମ କୋଣ କାହାକୁ କୁହାଯାଏ ନା ଯେଉଁ କୋଣର ମାପ 0ରୁ ଅଧିକ ହୋଇଥିବ, 90ରୁ କମ୍ ହୋଇଥିବ, ତାକୁ କହିଲେ ସୂକ୍ଷ୍ମ କୋଣ। ସେମିତି ସମକୋଣ, ଯେଉଁ କୋଣର ମାପ 90 ଡିଗ୍ରୀ ତାକୁ କହୁଛେ ସମକୋଣ। ସେ ସ୍ଥୂଳ କୋଣ କ'ଣ? ଯେଉଁ କୋଣର ପରିମାଣ 90ରୁ ଅଧିକ ଏବଂ 180ରୁ କମ୍, ତାକୁ କହୁଛେ ଆମେ କ'ଣ? ସ୍ଥୂଳ କୋଣ। ସମସ୍ତଙ୍କ ମନେ ରହିଲା? ବର୍ତ୍ତମାନ ଆମେ ଦେଖିବା ତ୍ରିଭୁଜ। ତ୍ରିଭୁଜ ତୁମେ ଜାଣିଥିଲ, ତିନୋଟି ବାହୁ ଦ୍ୱାରା ଆବଦ୍ଧ କ୍ଷେତ୍ରକୁ ତ୍ରିଭୁଜ କୁହାଯାଏ। ତିନୋଟି ବାହୁ ଦ୍ୱାରା ଆବଦ୍ଧ କ୍ଷେତ୍ରକୁ ତ୍ରିଭୁଜ କୁହାଯାଏ। ତ୍ରିଭୁଜ କ'ଣ? ତ୍ରିଭୁଜ ତିନୋଟି ବାହୁ, ତିନୋଟି କୋଣ ଓ ତିନୋଟି ଶୀର୍ଷ ଅଛି। ଦେଖ, ମୁଁ ଚିତ୍ରଟି କରିଛି, ତା ନାମ କ'ଣ? ତିନୋଟି ଶୀର୍ଷବିନ୍ଦୁ। ଦେଖ, କ ଖ ଗ, ଏଇଭଳିଆ ତିନୋଟି ଶୀର୍ଷବିନ୍ଦୁ ଅଛି। ତ ଏକ ସମତଳରେ ଅବସ୍ଥିତ ତିନୋଟି ଅଣରକ୍ଷୀୟ ବିନ୍ଦୁ ଗୋଟିଏ ରେଖାରେ ବା ସିଧା ଭାବରେ ଅଛି କି ବିନ୍ଦୁ? ନାହିଁ। ଅଣରେଖୀୟ ବିନ୍ଦୁ ତିନୋଟିକୁ ସ୍କେଲ୍ ଦ୍ୱାରା ପରସ୍ପର ସହିତ ମୁଁ କ'ଣ କଲି ନା କ୍ରମାନ୍ୱୟରେ ମୁଁ ଯୋଗ କଲି, ଗୋଟିଏ ଜ୍ୟାମିତିକ ଚିତ୍ର ପାଇଲି। ସେ ଜ୍ୟାମିତିକ ଚିତ୍ରକୁ କ'ଣ କୁହାଯାଏ? ତ୍ରିଭୁଜ। ତ କ ଖ ଗ ତିନୋଟି ବିନ୍ଦୁ, କ ଖ ଗ ତିନୋଟି ବିନ୍ଦୁକୁ ମୁଁ ଯୋଗ କଲି। ଯୋଗ କରିବା ଦ୍ୱାରା କ'ଣ ପାଇଲି ମୁଁ ନା ତ୍ରିଭୁଜ କ ଖ ଗ ସୃଷ୍ଟି ହେଲା। ତ ଏଥିରେ ଅଛି କ'ଣ? ତିନୋଟି ବାହୁ, ତିନୋଟି କୋଣ, ତିନୋଟି ଶୀର୍ଷ। ଆଉ ତ୍ରିଭୁଜର ତିନି କୋଣର ପରିମାଣ ସମଷ୍ଟି କେତେ? 180 ଡିଗ୍ରୀ। ତ ବାହୁ ଦୃଷ୍ଟିରୁ, କୋଣ ଦୃଷ୍ଟିରୁ ନାହିଁ, ଏବେ କ'ଣ ଜାଣିବା? ବାହୁ ଦୃଷ୍ଟିରୁ ତ୍ରିଭୁଜକୁ ତିନି ଭାଗରେ ବିଭକ୍ତ କରାଯାଇଛି। କେତେ ଭାଗରେ ବିଭକ୍ତ କରାଯାଇଛି ନା ତିନି ଭାଗରେ ବିଭକ୍ତ କରାଯାଇଛି। କ'ଣ କ'ଣ ସେଗୁଡ଼ାକ ନା ବିଷମବାହୁ ତ୍ରିଭୁଜ, ସମଦ୍ୱିବାହୁ ତ୍ରିଭୁଜ, ଆଉ ଗୋଟିଏ ହେଲା ସମବାହୁ ତ୍ରିଭୁଜ। ତ ବାହୁ ଦୃଷ୍ଟିରୁ ତ୍ରିଭୁଜକୁ କେତେ ଭାଗରେ ବିଭକ୍ତ କରାଯାଇଛି? ହଁ, ତିନି ଭାଗରେ ବିଭକ୍ତ କରାଯାଇଛି। ସେଗୁଡ଼ିକ କ'ଣ କ'ଣ ନା ବିଷମବାହୁ, ସମଦ୍ୱିବାହୁ, ଆଉ ଗୋଟେ ହେଲା କ'ଣ? ସମବାହୁ। ଏବେ ଜାଣିବା ବିଷମ, ଯାହାର ବାହୁ ସମାନ ନୁହଁ। ବିଷମ, ଯାହାର ବାହୁ ସମାନ ନୁହଁ। ଯେଉଁ ତ୍ରିଭୁଜର ପ୍ରତ୍ୟେକ ବାହୁ ଅସମାନ। ଦେଖ, ମୋ ଚିତ୍ରଟି ଦେଖାଉଛି, ଦେଖ, ଆରେ କେଉଁ ବାହୁ ସମାନ ଦିଶୁଛି କି? ଦିଶୁଛି ନାହିଁ ନା? ଦେଖ, ତ ବିଷମ ବାହୁ କାହା କହୁଛେ? ବିଷମ, ଯାହାର ବାହୁ ସମାନ ନୁହଁ। ଯେଉଁ ତ୍ରିଭୁଜର ପ୍ରତ୍ୟେକ ବାହୁ ଅସମାନ ତାକୁ କୁହାଯାଉଛି ବିଷମବାହୁ ତ୍ରିଭୁଜ। ତାପରେ ଦେଖିବା ପିଲାମାନେ ସମଦ୍ୱିବାହୁ ତ୍ରିଭୁଜ। ସମଦ୍ୱିବାହୁ, ସମଦ୍ୱି ତ କେତେଟା ବାହୁ ସମାନ? ସମ ମାନେ ସମାନ, ଦୁଇ ମାନେ ଦୁଇଟା। ତ ଯେଉଁ ତ୍ରିଭୁଜର ଦୁଇଟି ବାହୁର ଦୈର୍ଘ୍ୟ ସମାନ। ଦେଖ ଚିତ୍ର ଦେଖ, ମୋ ଆଙ୍ଗୁଠି ଦେଖ କୋଉ ଦେଖାଉଛି ଦେଖ, ଏ ବାହୁ ଆଉ ଏ ବାହୁ, ଏ ଦୁଇଟି ବାହୁ ହେଉଛି କ'ଣ? ଏ ବାହୁ ନାମ ହେଲା କ'ଣ? କ ଖ। ଏ ବାହୁ ନାଁ ହେଲା କ'ଣ? କ ଗ। କ ଖ ବାହୁ ସମାନ ଚିହ୍ନ କ ଗ। ଯେଉଁ ତ୍ରିଭୁଜର ଦୁଇଟି ବାହୁର ଦୈର୍ଘ୍ୟ ସମାନ ତାକୁ କୁହାଯାଏ ସମଦ୍ୱିବାହୁ ତ୍ରିଭୁଜ। ବର୍ତ୍ତମାନ ଦେଖିବ ସମବାହୁ ତ୍ରିଭୁଜ। ସମ ମାନେ ସମାନ। ସମବାହୁ ତ୍ରିଭୁଜ କାହାକୁ କୁହାଯାଏ ନା ଯେଉଁ ତ୍ରିଭୁଜର ତିନୋଟି ବାହୁର ଦୈର୍ଘ୍ୟ ସମାନ ତାକୁ କୁହାଯାଏ ସମବାହୁ ତ୍ରିଭୁଜ। ଯେଉଁ ତ୍ରିଭୁଜର ତିନୋଟି ବାହୁର ଦୈର୍ଘ୍ୟ ସମାନ ତାକୁ କୁହାଯାଏ ସମବାହୁ ତ୍ରିଭୁଜ। ତାକୁ କ'ଣ କହୁଛେ? ସମବାହୁ ତ୍ରିଭୁଜ। ଦେଖ, ଏଇ ତ୍ରିଭୁଜଟି ନାଁ କ'ଣ? କ ଖ ଗ ତ୍ରିଭୁଜ। ଏଠି କେଉଁ କେଉଁ ବାହୁ ସମାନ? କ ଖ ସମାନ ଚିହ୍ନ ଖ ଗ ସମାନ ଚିହ୍ନ କ ଗ, କ ଖ ସମାନ ଚିହ୍ନ ଖ ଗ ସମାନ ଚିହ୍ନ କ ଗ। ତାମାନେ କ'ଣ? ତିନୋଟି ଯାକ ବାହୁର ଦୈର୍ଘ୍ୟ ସମାନ। ଏହି କାଳାଂଶରେ ଆମେ କ'ଣ କ'ଣ ଜାଣିଲେ ନା କୋଣ କେତେ ପ୍ରକାର ଓ କ'ଣ କ'ଣ, ଏବଂ ବାହୁ ଦୃଷ୍ଟିରୁ ତ୍ରିଭୁଜ କେତେ ପ୍ରକାର ଓ କ'ଣ କ'ଣ ଜାଣିଲେ। ପିଲାମାନେ ସମସ୍ତେ ବୁଝିପାରିଲେ? ବୁଝିପାରିଲେ? Very good. ଅନ୍ୟ କାଳାଂଶରେ ଆମେ କୋଣ ଦୃଷ୍ଟିରୁ ତ୍ରିଭୁଜ କେତେ ପ୍ରକାର ଜାଣିବା ଏବଂ କୋଣ ଓ ବାହୁ, ତାପରେ ଆମେ କ'ଣ ଜାଣିବା? କୋଣର ଧାରଣା ମଧ୍ୟ କିଛି ପାଇବା। ଠିକ୍ ଅଛି, ଧନ୍ୟବାଦ।